ପାର୍ସଲ ଆସିଛି। ପାର୍ସଲ କ'ଣ ଆସିଛି ଖୋଲିବା ପଛରେ। ଚାଲନ୍ତୁ, ଏବେ ଆସିଲା ତିନିଟା ପାର୍ସଲ। ପାର୍ସଲ କ'ଣ ଅଛି ମୁଁ ଖୋଲିଲା ପରେ ଆପଣଙ୍କୁ ଦେଖେଇବି। ଏଟା ଗୋଟେ, ଏଟା ଗୋଟେ, ଏଟା। ଚାଲନ୍ତୁ, ଆଗ ପଇସା ଦେଇଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପାର୍ସଲ ତିନିଟା ଆସିଛି ଆଉ ମୁଁ ସେଗୁଡ଼ା ଖୋଲିନି। ଆଉ ଏବେ ଆମେ ଚାଲନ୍ତୁ ଖୋଲିକି ଦେଖିବା। ଆଉ ନ ଖୋଲିଲେ ଆମେ ଜାଣିପାରିବାନି ପାର୍ସଲ ଭିତରେ କ'ଣ ଅଛି। ଯେଉଁଟା ମଗା ହେଇଛି ସେଇଟା ଆସିଛି, ଠିକ୍ ଆସିଛି କି ନାହିଁ, ନ ଖୋଲିଲେ ଜାଣିପାରିବାନି। ସେଥିପାଇଁ ପାର୍ସଲକୁ ଆମକୁ ଖୋଲିବା ପାଇଁ ପଡ଼ିବ। ଆଉ ଆପଣମାନେ ବି ଏବେ ଖୋଲିବି, ଆପଣମାନେ ବି ମୋ ସହିତ ଦେଖିବେ, ଆମେ ବି ଦେଖିବୁ, ଆପଣମାନେ ବି ଦେଖିବେ କ'ଣ ଅଛି ପାର୍ସଲରେ। ଆଉ ଆମେ ତ ଯେଉଁଟା ମଗେଇଥିଲୁ ଆମେ ଜାଣିଛୁ ସେଇ ଆସିଥିବ, କିନ୍ତୁ ସେଇଟା ଠିକ୍ ଆସିଛି ନ ଆସିଛି ତା ପାର୍ସଲ ଖୋଲିଲା ପରେ ଜଣାପଡ଼ିବ। ଚାଲନ୍ତୁ ତାହେଲେ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ବେଶୀ ଡେରି କରିବାନି। ପାର୍ସଲଟା ଆସିଥିଲା ମାନେ ଖାଲି କେମିତି ଖୋଲିବି ଦେଖିବି ବୋଲି ମାନେ ଇଚ୍ଛା ଲାଗେ। ସାଙ୍ଗେ ସାଙ୍ଗେ ପାର୍ସଲ ଆସିଲା ପରେ ରଖିଦିଆଯାଇଥିଲା। ଆଉ ସେଥି ଏବେ ଚାଲନ୍ତୁ ଖୋଲିକି ଦେଖିବା ପାର୍ସଲ। ଚାଲନ୍ତୁ, ଏଗୁଡ଼ା ଆସିଛି ତ ତିନିଟା ପାର୍ସଲ। ଆଉ ପାର୍ସଲ ଖୋଲିବା ମାନେ ଚାଲନ୍ତୁ କାହାକୁ ଡାକିବା, ସିଏ ମୋବାଇଲ ଧରିବେ ଆଉ ଆମେ ପାର୍ସଲ ଖୋଲିବା। ଚାଲନ୍ତୁ। ଦେଖନ୍ତୁ, ଏଇଟା ଆଗ ଆସିଛି, ଏଇଟା ଛୋଟଟା, ଆଗେ ୟାକୁ ଖୋଲିବା। ଗୋଟେ ମୁଁ ମାଇକ୍ ଅର୍ଡ଼ର କରିଥିଲି। ଆଉ ମୁଁ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ କରିଛି, ସେଥିରେ କହିଲାକୁ ମାନେ କ୍ଲିଅର୍ ଶୁଭୁନି କଥା ଗୁଡ଼ା, ସେଥିପାଇଁ ମୁଁ ଏଇ ମାଇକ୍ଟା ଅର୍ଡ଼ର କରିଥିଲି। ଆଉ ଏ ମାଇକ୍ଟା ଦେଖିବା କେମିତି ଆସିଛି, ଏବେ ଖୋଲିକି ଦେଖିବା। ଦେଖନ୍ତୁ, ଏଇଟା ଆଉ ଏଥିରେ ଚାର୍ଜର ଅଛି ତାର। ଏଇଟା ଦେଖନ୍ତୁ ଚାର୍ଜର। ଆଉ ଗୋଟେ ଦେଇଛି, ଦେଖନ୍ତୁ, ଏଇଟା ଗୋଟେ ଦେଇଛି। ଏଇଟା ଆଇଫୋନରେ ଲଗାଇବା ପାଇଁ। ଆଇଫୋନ୍ ନାହିଁ ଆମର ତ, ଆଇଫୋନ୍ ନାହିଁ, ସେଥିପାଇଁ ତାକୁ ରଖିଦେବା। ଏଇ ଦୁଇଟା କାମ ଦେବ। ଏଇଟା ଆମର ମୋବାଇଲ ମାନେ ତଳ ପଟୁ ଲାଗିବ। ତାପରେ ୟାକୁ ସେଟିଂ କରିବା ପାଇଁ ପଡ଼ିବ, ମୋବାଇଲରେ ସେଟିଂ କରିବା ପାଇଁ। ଚାଲନ୍ତୁ, ୟାକୁ ଏବେ ସେଟିଂ ତ, କାରଣ ମୋବାଇଲ ଏବେ ଚାଲିଛି, ସୁଟ୍ ଚାଲିଛି, ତାକୁ ଆମେ ପଛରେ ସେଟିଂ କରିବା। ସେଟିଂ କଲା ପରେ ମୁଁ ଆପଣଙ୍କୁ ଦେଖେଇବି। ୟାକୁ ଏବେ ରଖିଦେବା। ମାନେ ମାଇକ୍ଟା ମୁଁ ଯେଉଁଟା ମଗେଇଥିଲି ସେଇଟା ଆସିଛି, କାରଣ ମୁଁ ମୋ ଭାଣିଜୀକୁ କହିଥିଲି, ସେ ମୋତେ ହ୍ୱାଟ୍ସଆପ୍ରେ ପଠେଇ ଦେଇଥିଲେ। ବହୁତ ଭଲ ଆସିଛି। ସେ ଯେଉଁଟା ପଠେଇଥିଲେ ସେଇଟା ମଗେଇଛି ଆଉ ବହୁତ ଭଲ ଆସିଛି। ଚାଲନ୍ତୁ, ୟାକୁ ସେଟିଂ କଲା ପରେ କ୍ଲିଅର୍ ଶୁଭୁଛି କି ନାହିଁ ଦେଖିବା। ୟାକୁ ଏବେ ରଖିଦେବା। ଦେଖନ୍ତୁ ଯେଉଁ, ଚାଲନ୍ତୁ, ଏଇଟା ଗୋଟେ ଆସିଛି, ଏଇଟା ଏବେ ଖୋଲିବା। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତାଟେ ମଗା ହେଇଥିଲା ଗୁଡୁଲୁ ପାଇଁ। ଯେଉଁଟା ମଗାଇଥିଲା ସେଇଟା ଆସିଛି, ପୁରା ବହୁତ ଭଲ ଭାବେ ଭଲ ଆସିଛି। ଏଇଟା ଗୋଟେ ମଗାଇଥିଲା, ପ୍ୟାଣ୍ଟ ଗୋଟେ ମଗାଇଥିଲା, ଅଲଗା ଅଲଗା ମଗାଇଥିଲା। ଆଉ ଏଇଟା ଆପଣ ଦେଖିଲେ। ଏବେ ପ୍ୟାଣ୍ଟଟା କେମିତି ଆସିଛି, ପ୍ୟାଣ୍ଟଟା ଆମେ ଦେଖିଦେବା। ଏଇଟା ଗୋଟେ ପ୍ୟାଣ୍ଟ ଆସିଛି। ଦେଖନ୍ତୁ, ଏଗୁଡ଼ା ଗୁଡୁଲୁ ପାଇଁ ମଗାଇଥିଲା ଏ କୁର୍ତ୍ତାଟା ଆଉ ଏ ପ୍ୟାଣ୍ଟଟା। ଯେଉଁଟା ମଗାଇଥିଲା ସେଇଟା ଆସିଛି, ବହୁତ ଭଲ ଆସିଛି। ଆଉ ମୋ ମାଇକ୍ଟା ବି ଯେଉଁଟା ମଗାଇଥିଲି ସେଇଟା ଆସିଛି। ସବୁ ଜିନିଷ ପରଫେକ୍ଟ ଅଛି। ପ୍ୟାଣ୍ଟ ଅଲଗା ମଗାଇଥିଲା, କୁର୍ତ୍ତା ଅଲଗା ମଗାଇଥିଲା। ଆଜି ଏଗୁଡ଼ା ତିନିଟା ଆସିଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣେଇବେ। ଫ୍ରେଣ୍ଡସ୍, ଦେଖିଲେ, ଆଉ ଗୋଟେ ମାଇକ୍ ମୁଁ ମଗେଇଥିଲି, ସେ ମାଇକ୍ଟା ଆସିଛି, ଭଲ ଆସିଛି।
ଆଉ ତାକୁ ଏବେ ଆମେ ସେଟିଂ କରିବା। ଆଉ ବାବୁ କହୁଛି ସେ ସେଟିଂ କରିଦେବ। ଆଉ ଯଦି ସେ ସେଟିଂ ନ କରିପାରିଲା, ମୋ ଭାଣିଜୀକୁ ମୁଁ ଫୋନ୍ କରିକି ତାଙ୍କୁ ପଚାରି ନେବି, ତାଙ୍କ ପାଖରୁ ବୁଝି ନେବି। ଆଉ ସେ ତ ମୋତେ ବହୁତ କଥା ୟୁଟ୍ୟୁବ୍ ବିଷୟରେ ମାନେ କହିଦିଅନ୍ତି, କହିଛନ୍ତି ବି। ଆଉ ୟୁଟ୍ୟୁବ୍ ବିଷୟରେ ମୋତେ ବେଶୀ କିଛି ଜଣା ନଥିଲା, ଏବେ ବି ପ୍ରାୟ କିଛି ମୁଁ ଜାଣିନି। ଆଉ ବହୁତ କଥା ମାନେ ସିଏ କହିବା ପାଇଁ ଗଲେ ବହୁତ, ମାନେ ତାଙ୍କ ପାଖରୁ ମୁଁ ବହୁତ ଶିଖିଛି ୟୁଟ୍ୟୁବ୍ ବିଷୟରେ। ତା ସହିତ ବି ସୁଦ୍ଧା ଯେଉଁଟା ଜାଣିପାରେନି, ମୁଁ ତାଙ୍କ ପାଖରୁ ବୁଝେ ଯେ କେମିତି କ'ଣ କରିବି। ସିଏ ମାନେ ୟୁଟ୍ୟୁବରେ ବହୁତ ଜିନିଷ ସେଟିଂ ବି କରିଦେଇଛନ୍ତି, ବହୁତ ଜିନିଷ ମୋତେ କହିଦେଇଛନ୍ତି। ଆଉ ସିଏ ହିଁ ମୋତେ ମାଇକ୍ଟା ହ୍ୱାଟ୍ସଆପ୍ରେ ପଠେଇଥିଲେ। ଆଉ ସେ ଯେଉଁଟା ପଠେଇଥିଲେ, ମୁଁ ସେଇଟା ମଗେଇଛି, ବହୁତ ଭଲ ଆସିଛି। ଖାଲି ସେଟିଂ କର, ବାବୁ କହୁଛି ସେଟିଂ କରିଦେବି। ଆଉ ନହେଲେ ମୁଁ ତାଙ୍କ ପାଖରୁ ବୁଝିନି, ବାବୁ ଯଦି ନ ପାରିବ ତାଙ୍କ ପାଖରୁ ବୁଝିନେବି। ଆଉ ସିଏ ବହୁତ କଥା ୟୁଟ୍ୟୁବ୍ ବିଷୟରେ ଜାଣିଛନ୍ତି, ବହୁତ କଥା ସେ ଜାଣିଛନ୍ତି। ଆଉ ମୋର ବହୁତ ଜିନିଷ ବି ଯାହା ଯାହା ଦରକାର ୟୁଟ୍ୟୁବ୍ ଭିତରେ ଯେତିକି ସେଟିଂ କରିବା, ବହୁତ ଜିନିଷ ସେଟିଂ କରିଦେଇଛନ୍ତି। ଆହୁରି ବହୁତ କଥା ଶିଖିବାର ଅଛି ମୋତେ, ଆଉ ତାଙ୍କ ପାଖରୁ ବହୁତ କଥା ଶିଖିବାର ଅଛି। ବହୁତ କଥା ମୁଁ ତାଙ୍କ ପାଖରୁ ଶିଖିବି ବି, ନ ଶିଖିଲେ ହେବନି। କାରଣ ମୁଁ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ମାନେ ମୋତେ ସବୁ କଥା ଶିଖିବା ପାଇଁ ପଡ଼ିବ। ଆଉ ପ୍ରଥମ ଯେତେବେଳେ ତ ୟୁଟ୍ୟୁବ୍ ଖୋଲି ମୁଁ କିଛି ଜାଣିନଥିଲି, ମୁଁ ଖାଲି ସୁଟ୍ କରିକି ଦେଇଦିଏ। ମିତୁ ତାର ଏଡ଼ିଟିଂ କରିକି ସେ ତାର ପୋଷ୍ଟ କରିଥିଲା, ଲେଖାଲେଖି କରିକି। ସେ ଯେତେବେଳେ କଲେଜ ପଳେଇଲା, ହଷ୍ଟେଲ, ସବୁ ଜିନିଷର ମୋତେ ଧୀରେ ଧୀରେ ଶିଖିବା ପାଇଁ ପଡ଼ିଲା। ସବୁ ଜିନିଷ ଶିଖିଲି, ବହୁତ କଥା ଶିଖିନଥିଲି, ଶିଖି ବି ଗଲିଣି। ଯେଉଁ କଥା ଶିଖିନି ତାକୁ ବି ଶିଖିବା ପାଇଁ ପଡ଼ିବ, ଶିଖି ବି ଯିବି। ଆଉ ଯେଉଁ ଜଣେ ଚେଷ୍ଟା କଲେ ସବୁ ଜିନିଷ କରିପାରିବ, ଖାଲି ଆମର ଚେଷ୍ଟା କରିବା ଦରକାର, ମାନେ ଆମର ଆଗ୍ରହର ଦରକାର ଯେ ଶିଖିବାରଟା। ଆଉ ମୁଁ ଯେଉଁ ଜିନିଷ, ସେଇ ଜିନିଷ ଗୁଡ଼ା ମୋତେ ଶିଖିବା ପାଇଁ ପଡ଼ିବ। ଯେହେତୁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ମାନେ ମୋତେ ନିଜେ ସବୁ ଜିନିଷ ଶିଖିକି ନିଜେ, ଯେହେତୁ ମୁଁ ବ୍ଲଗ୍ ଭିଡ଼ିଓ କରୁଛି, ମୋତେ ନିଜେ ସବୁ ଜିନିଷ ଶିଖିକି ନିଜକୁ ମୁଁ ଭିଡ଼ିଓଟା ସୁଟ୍ କଲି, ମୋତେ ହିଁ ଏଡ଼ିଟିଂ କରତେ ପଡ଼ିବ, ମୋତେ ଥମ୍ବନେଲ୍ ବନେଇତେ ପଡ଼ିବ, ମୋତେ ହିଁ ମାନେ ଟାଇଟେଲ୍, ଟେଗ୍ ସବୁ ଲେଖା ପାଇଁ ପଡ଼ିବ। ସେଥିପାଇଁ ଯଦି ସେଗୁଡ଼ା କରିବା ପାଇଁ ସବୁ ପଡ଼ିବ, ତ ମୋତେ ତ ଶିଖିବା ପାଇଁ ପଡ଼ିବ ସବୁ ଜିନିଷର। ସେଇଥିପାଇଁ ଆହୁରି ବହୁତ ଜିନିଷ ମୋତେ ଶିଖିବାର ଅଛି, ସବୁ ଜିନିଷ ଧୀରେ ଧୀରେ ଶିଖିଯିବି। ହଉ ଚାଲନ୍ତୁ। ଆଉ ବ୍ଲଗ୍ ଭିଡ଼ିଓ କରୁଛି ମାନେ ମୋ କଥା ଗୁଡ଼ା କ୍ଲିଅର୍ ଶୁଭୁନି, କ୍ଲିଅର୍ ନ ଶୁଭିଲେ କେହି ଦେଖିବେନି, ସ୍କିପ୍ ମାରିକି ଚାଲିଯିବେ। ସେଥିପାଇଁ ମୁଁ ଆଗରୁ ବି ଗୋଟେ, ଦେଖନ୍ତୁ, ଏଇଟା ଏଇ ମାଇକ୍ଟା ମଗେଇଥିଲି, ଏଇ ମାଇକ୍ଟା ମଗେଇଥିଲି। ହେଲେ ଏଥିରେ କ'ଣ ହେଲା, ଏଇଟା ବହୁତ ଲମ୍ବା ତାରଟା, ଯାହାଫଳରେ ମୋତେ ଯୁଆଡ଼େ ଯିବା ପାଇଁ ପଡ଼ିଲେ ହଇରାଣ ହେବା ପାଇଁ ପଡ଼ୁଥିଲା, ଯେଉଁଠି କିଛି ଭିଡ଼ିଓ କରିବା ପାଇଁ ପଡ଼ିଲେ ହଇରାଣ ହେବା ପାଇଁ ପଡ଼ୁଥିଲା। ଏତେ ଲମ୍ବା ତାରଟା, ଆଉ ମୁଁ ସେଥିପାଇଁ ଭିଡ଼ିଓ କଲାବେଳେ ଏଇଟା ଲଗେଇ ପାରୁନଥିଲି। ସେଥିପାଇଁ ଏଇଟା ଗୋଟେ ଛୋଟଟା ମଗାଇଛି। ଏଇଟା ଆରାମସେ ଲଗେଇକିରି ସବୁ ଜାଗାରେ ଭିଡ଼ିଓ କରିହେବ ସୁଟ୍। ଆଉ ସେଥିପାଇଁ କଥାଟା ନିହାତି କ୍ଲିଅର୍ ଶୁଭା ଦରକାର, ନହେଲେ କେହି ଭିଡ଼ିଓ ଦେଖିବେନି। ଚାଲନ୍ତୁ ଆମେ ସେଟିଂ କରିକି ଦେଖିବା ଯେ ଶୁଭୁଛି କି ନାହିଁ କଥା କ୍ଲିଅର୍। ଦେଖନ୍ତୁ, ଆମର ଏବେ ମାଇକ୍ଟା ମଗା ହେଇଥିଲା, ବାବୁ ସେଟିଂ କରିକି ମୋବାଇଲରେ ଦେଖିକି ଦେଖିବା ସେଟା ଠିକ୍ ସକ୍ସେସଫୁଲ୍ ହେଇଛି କି ନାହିଁ। ବାବୁ ଏବେ କିଛି କହିଲେ ଜଣାପଡ଼ିବ।
ହ୍ୟାଲୋ ହ୍ୟାଲୋ, ଏଇଟା ଦେଖନ୍ତୁ, ଆମର ମାଇକ୍ଟା ଆସିଛି। ତ ଏବେ ଟିକେ ଟେଷ୍ଟିଂ କରୁଥିଲୁ ଆମେ।
ଫ୍ରେଣ୍ଡସ୍, ଆଉ ଏବେ ମାଇକ୍ଟା ବାବୁ ସେଟିଂ କଲା ସେ ମୋବାଇଲରୁ ଦେଖିକିରି। ବାବୁ କହିଲା, ଆଉ ମାମା ମୁଁ ସେଟିଂ କରିଦେବି, ଦେଖିବା ମୋବାଇଲ ଦେଖିକି କରିପାରୁଛି କି ନାହିଁ। କିନ୍ତୁ ବାବୁ ଏବେ ସେଟିଂ କଲା, ଆଉ ସେ ମୋବାଇଲ ଦେଖିକି ଠିକ୍ ବି ସେଟିଂ କରିଦେଇଛି, ଭଲ ଶୁଭୁଛି, କିନ୍ତୁ ସେ କରିଦେଇଛି। ଦେଖନ୍ତୁ, ଆଉ ମାଇକ୍ରେ ମୁଁ ଏବେ କହୁଛି, କଥା ବହୁତ ଭଲ କ୍ଲିଅର୍ ବି ଶୁଭୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ଗୋଟେ ପାର୍ସଲ୍ ଆସିଛି। ଆଉ କାଲି ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୁଡୁଲୁର, ଆଉ ମୋର ଗୋଟେ ମାଇକ୍ ଆସିଥିଲା, ଗୁଡୁଲୁର ଗୋଟେ କୁର୍ତ୍ତା ଆଉ ପ୍ୟାଣ୍ଟ ମୁଁ ମଗେଇଥିଲି, ସେଗୁଡ଼ା ଆସିଲା। ତାପରେ ବାବୁ କହିଲା, ଆଉ ମାମା, ମୋ ପାଇଁ ଗୋଟେ କୁର୍ତ୍ତା ମଗେଇଦେବୁ। ସେଥିପାଇଁ ତା ପାଇଁ ଗୋଟେ କୁର୍ତ୍ତା ମଗେଇଥିଲି। ଦେଖନ୍ତୁ, ଆସିଯାଇଛି। ଆଉ ମୁଁ ଏଇଟା ଖୋଲିନି, ଏବେ ଆପଣଙ୍କ ସାମ୍ନାରେ ମୁଁ ଏଇଟା ଖୋଲିବି, ଦେଖିବା କୁର୍ତ୍ତାଟା କେମିତି ଆସିଛି। ଚାଲ ଖୋଲିବା। ଏ ଦେଖନ୍ତୁ, ଏଇଟା ହେଉଛି କୁର୍ତ୍ତା, ଏଇଟା ହେଉଛି ତାର ପ୍ୟାଣ୍ଟ। ଆଉ ଟିକେ କଲର୍ ଅଲଗା ଆସିଛି। ଆମେ ଆଉ ଗୋଟେ କଲର୍ ଦେଖିକି ମଗେଇଥିଲୁ, ଟିକେ କଲର୍ ଅଲଗା ଆସିଛି। ଦେଖିବା, ପୁରା ଖୋଲିକି ଦେଖିବା।
ଯୋଉଟା ମଗାଇଥିଲା ସେଇଟା ଆସିଛି, କିନ୍ତୁ ଟିକେ କଲର୍ ଏପଟ ସେପଟ ଆସିଛି। କଲର୍ ଟିକେ ଅଲଗା ଦେଇ ଦେଇଛନ୍ତି। ଦେଖା, ପେନ୍ଟା ଖୋଲିକି ଦେଖିବା। ପେନ୍ ଠିକ୍ ଅଛି, କିନ୍ତୁ ଏତାର କଲର୍ ଚେଞ୍ଜ ହେଇଗଲା। କଲର୍ ଟିକେ ଏପଟ ସେପଟ ହେଇଯାଇଛି। ଚାଲନ୍ତୁ ଦେଖିବା, ବାବୁ ଆସୁ, ସେ ଯଦି ଚଏସ୍ କଲା ତାହେଲେ ଏଟା ରଖବା, ନହେଲେ ଏଟା ରିଟର୍ନ କରିବା। ଚାଲନ୍ତୁ, ୟାକୁ ଏବେ ଭାଙ୍ଗିକି ପୁରେଇକି ରଖିଥିବା। ଯଦି ରିଟର୍ନ କରିବା ଅଛି, ତାକୁ ତ ପୁଣି ଆମକୁ ଭଲ ଭାବେ ଭାଙ୍ଗିକି ରଖିବା ପାଇଁ ପଡ଼ିବ। ଆଉ ରଖିଦେଇଥିବା, ବାବୁ ଆସୁ ଦେଖୁ, ଯଦି ପସନ୍ଦ କଲା ରଖିଦେବା, ନହେଲେ ରିଟର୍ନ କରିବା। ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ପାଇଁ ଯେଉଁ କୁର୍ତ୍ତାଟା ମଗାଇଥିଲା ସେଇଟା ଏବେ ପିନ୍ଧିକି ଦେଖୁଛି। ବାବୁ, ପସନ୍ଦ ହେଲା? ପସନ୍ଦ ହେଇଛି ଯେ, ହେଲେ ଟିକେ ଲମ୍ବା ହେଇଯାଉଛି ତାକୁ। ଟିକେ ଫିଟିଂ ଅଛି, ଖାଲି କଟିଂ କରତେ ପଡ଼ିବ ଟିକେ ତ। ହଁ, ଜାଣନ୍ତୁ, ପସନ୍ଦ ଅଛି, ଖାଲି ତଳଟା ଟିକେ କାଟିବା ପାଇଁ ପଡ଼ିବ, ଟିକେ ଲମ୍ବା ହେଇଯାଉଛି। ଚାଲନ୍ତୁ, ଏଟାକୁ ମୁଁ ଭାବୁଥିଲି ରିଟର୍ନ କରିବା ପାଇଁ ପଡ଼ିବ ପସନ୍ଦ ନହେଲେ। ପସନ୍ଦ ତ ହେଇଗଲା। ହଁ, ଭଲ ଆସିଛି। ଚାଲନ୍ତୁ, ବାବୁର ପସନ୍ଦ ହେଲା, ତାକୁ ଏବେ ରଖି ପକେଇବା। ଟିକେ ଖାଲି କଟିଂ କରିଦେଲେ ହେଇଯିବ।